ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ। ଆକ୍ଚୁଆଲି ଗୋଟେ ଲମ୍ବା ଡ୍ୟୁରେସନ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଭାବୁଛି ଭେଟିଦେବି ବୋଲି, କାରଣ ବହୁତ ଗୁଡ଼ିଏ ଛେଳି ଚାଷୀ, ଖାସ କରିକି ଛେଳି ଚାଷୀମାନେ ମୋତେ ସେମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଉପରେ କଲ୍ କରନ୍ତି ବା ମେସେଜ୍ କରନ୍ତି। ମୁଁ ଭାବିଲି ଏଇ ସମସ୍ୟାଟା ଯଦି ଗୋଟେ କମନ୍ ସବୁ ଛେଳି ଚାଷୀଙ୍କ ପାଇଁ, ୟା ଉପରେ ଗୋଟେ ଭିଡ଼ିଓ ଛଡ଼ାଯାଉ। ଆଜିକାର ମୁଖ୍ୟ ବିଷୟ ହେଉଛି ଆପଣଙ୍କର ବର୍ତ୍ତମାନ ଯେଉଁ ଋତୁ ଚେଞ୍ଜ ହେଉଛି ବା ସିଜନ୍ ଚେଞ୍ଜ ହେଉଛି, ଶୀତ ଦିନରୁ ଖରା ଦିନକୁ ଯେଉଁ ଆପଣମାନେ ଗତି କରୁଛନ୍ତି, ସେହି ସମୟରେ ଛେଳିମାନଙ୍କର ଆମେ କେମିତି ଯତ୍ନ ନେବା ତା ଉପରେ। ତେଣୁ ଆମେ ଏସବୁ ବିଷୟରେ ସମୟ ନଷ୍ଟ କରି ଚାଲନ୍ତୁ ଆମର ମୁଖ୍ୟ ବିଷୟ ଉପରକୁ ଚାଲିବା। ଆକ୍ଚୁଆଲି କ'ଣ ହୁଏ ଯେ ବର୍ତ୍ତମାନ ଆମର ଛେଳିମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି କ'ଣ, ସିଜନ୍ ଚେଞ୍ଜମେଣ୍ଟ, ଏବଂ ଏହି ସମୟରେ ଘାସ ବହୁତ କମ୍ ମିଳେ। ୟା ଉପରେ ଆମେ କ'ଣ ପ୍ରିକସନ୍ ନେବା? ପ୍ରଥମ ପ୍ରିକସନ୍ ହେଉଛି ବର୍ତ୍ତମାନ ଯେଉଁ ମଝିରେ ମଝିରେ ଟିକେ ଟିକେ ବର୍ଷାଟା ହେବ, ଆପଣ ଦେଖୁଥିବେ ମଝିରେ ମଝିରେ 8 ଦିନରେ, 10 ଦିନରେ ବା 15 ଦିନରେ ଥରେ ଅଧେ ଗୋଟେ ଗୋଟେ ବର୍ଷା ହୁଏ, ଏବଂ ସେଇ ବର୍ଷା ପାଣିଟା ଆମ ଛେଳିମାନଙ୍କ ପାଇଁ ବହୁତ ହାର୍ମଫୁଲ୍ ହୋଇଥାଏ, ଯାହାଫଳରେ କି ଛେଳିମାନେ ତାଙ୍କର ଥଣ୍ଡାଜନିତ ରୋଗ ବା ଝାଡ଼ାଜନିତ ରୋଗ ଏସବୁରେ ପୀଡ଼ିତ ହୋଇଥାନ୍ତି। ତେଣୁ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିଥିବେ, ଛେଳିମାନଙ୍କୁ କମ୍ ସେ କମ୍ ଓଦା ହେବାକୁ ଦେବେ। ତାପରେ ଯେଉଁ ଘାସ ସେମାନେ ଖାଉଛନ୍ତି, ସାଧାରଣତଃ କ'ଣ ହୁଏ, ଆମେ ଯଦି ବାହାରକୁ ଘାସ ଚରିବାକୁ ନେବା, ଅନ୍ୟମାନଙ୍କର ଯେଉଁ ରୋଗିଣା ଛେଳି ଆସିକି ସେଇ ଘାସଟା ଖାଇଥିବେ ଏବଂ ଆମ ଛେଳି ଖାଇବା ଯୋଗୁଁ ସେଇ ଭାଇରସଟା ଆମ ଫାର୍ମକୁ ପଳେଇ ଆସେ। ତେଣୁ ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରିବେ ସେପାରେଟ୍ ଭାବରେ ଗୋଟେ ପର୍ଟିକୁଲାର ଜାଗା, ଆପଣ ସ୍ପେସିଫିକ୍ ଜାଗା ଗୋଟେ ଚୁଜ୍ କରିଥିବେ, ଯେଉଁଠିକି ଆପଣଙ୍କ ଛେଳିମାନଙ୍କୁ ନେଇକି ଯାଉଥିବେ ଚରେଇବାକୁ ଏବଂ ଯେଉଁଟା ଭାଇରସ୍ ଫ୍ରି ଏରିଆ ହେଇଥିବ। ଏବଂ ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଯେଉଁ ଛେଳି ଭାଡ଼ି ବା ଛେଳି ଫାର୍ମ ଭିତରର ଏରିଆଟାକୁ ସବୁବେଳେ ଡ୍ରାଏ ରଖୁଥିବେ। ବର୍ତ୍ତମାନ ଯେଉଁ ଆମୋନିଆ ଗ୍ୟାସ୍ଟା ବାହାରେ, ସେଇଟା ବହୁତ ଛେଳିମାନଙ୍କ ପ୍ରତି ହାର୍ମଫୁଲ୍ ହୋଇଥାଏ, ଏବଂ ଯଦି ଓଦାଳିଆ ରହିବ କ'ଣ ହେବ ନା ଭାଇରସଟା ଅଟୋମେଟିକାଲି ତାଙ୍କ ବଡି ଭିତରେ ଇଜିଲି ଏଣ୍ଟର କରିପାରିବ। ତେଣୁ ଏଇ ଜିନିଷଟାକୁ ଲକ୍ଷ୍ୟ କରି ଆପଣମାନେ ତାଙ୍କୁ ସବୁବେଳେ ପାଇଁ ଯେଉଁ ଚିକିତ୍ସା ଦେବା କଥା, ଯେଉଁ ମାନେ ହିଟ୍ ରଖିବା ପାଇଁ ଚିକିତ୍ସା, ସେଇଟା ଦେବେ। ପ୍ରପରଲି ଟିକେ ହିଟ୍ ଦେଉଥିବେ। ଦିନ ସମୟରେ ଭେଣ୍ଟିଲେସନ୍ର ବନ୍ଦୋବସ୍ତ କରୁଥିବେ। ଯେଉଁ ଯେମିତି ଏସବୁ ଲାଗିଛି କଭର୍, ଏ କଭର୍ ଗୁଡ଼ିକ ଦିନ ସମୟରେ ଆପଣ ଉଠାଇ ରଖୁଥିବେ ଏବଂ ରାତ୍ରି ସମୟରେ ପକାଉଥିବେ। ଏଇ ଯେଉଁ ଜିନିଷଟା ଆପଣ କରିବେ, ଏଥିରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଟିକେ ଆଡ଼୍ କରିବେ ଗୋଟେ ଜିନିଷ, କିଛି ଛୋଟିଆ ଜିନିଷ, ଯେମିତିକି ଆପଣଙ୍କ ଫିନାଇଲ୍ ହେଉ ବା ବ୍ଲିଚିଂ ହେଉ ବା ଆପଣ ଅନ୍ୟ କୌଣସି ଇଏ ସ୍ପ୍ରେ ସବୁ ଅଛି ଯେଉଁଗୁଡ଼ାକ କୀଟାଣୁନାଶକ, ହାଇଲି ନୁହଁ, ଯେମିତିକି ଆମେ ପୋକ ମରା ଇଏ ସେ ଯେଉଁ ଗଛପତ୍ର ଦେଉଛନ୍ତି ସେସବୁ ନୁହଁ, ଆମେ ଦୋକାନ ମାନଙ୍କରେ ମିଳୁଛି କମ୍ ମାନେ ଇଏ ପାୱାର ବାଲା ଆପଣଙ୍କର ଯେଉଁ ଇଏ ସ୍ପ୍ରେ ଗୁଡ଼ାକ, ଯେଉଁଟା ଆମେ ପକେଇଲେ କୀଟାଣୁ ଗୁଡ଼ିକ ଯେଉଁଟା ମାନେ ଦେଖାଯାଉନି, ଯେଉଁ ଭାଇରସ୍, ସେଗୁଡ଼ାକ ସବୁ ମରିବେ। ସେ ଜିନିଷଟାକୁ ସ୍ପ୍ରେ କରୁଥିବେ। ଏବଂ ମଝିରେ ମଝିରେ ଯଦି ଆପଣଙ୍କର ଫ୍ଲେମ୍ ଗନ୍ ଅଛି, ସେ ବନ୍ଦୋବସ୍ତଟା କରିବେ। ଫ୍ଲେମ୍ ଗନ୍ରେ ଟିକେ ତଳଟାକୁ ଜଳେଇବାକୁ ଚେଷ୍ଟା କରୁଥିବେ, କାରଣ ଏ ସମୟରେ ବହୁତ ଗୁଡ଼ିଏ କୀଟାଣୁ ଅଛନ୍ତି ବା ଭୂତାଣୁ ଅଛନ୍ତି ଯେଉଁଗୁଡ଼ାକ ଅଟୋମେଟିକାଲି ଜନ୍ମ ନିଅନ୍ତି ଏବଂ ସେଇଗୁଡ଼ାକ ଆପଣଙ୍କ ଛେଳିମାନଙ୍କୁ ରୋଗାକ୍ରାନ୍ତ କରନ୍ତି। ଆଉ ଗୋଟେ ହେଉଛି, ଏଇ ସମୟରେ ଘାସର ଯେହେତୁ ଅଭାବ ଅଛି, ଆପଣମାନେ ଚେଷ୍ଟା କରନ୍ତୁ ସେମାନଙ୍କୁ ଅଳ୍ପ କିଛି କିଛି ମାତ୍ରାରେ ଦାନା, ତା ସହିତ ବର୍ତ୍ତମାନ ଆମର ବହୁତ ପ୍ରକାରର ଫସଲ ସବୁ ବର୍ତ୍ତମାନ ହେଇଛି, ଯେମିତି ବିରି, ମୁଗ, ଏସବୁ ବିଭିନ୍ନ ପ୍ରକାର ବୋତି ତାର ବାହାରୁଛି, ଯେଉଁଟା ଚୋପାଟା, ବିରିର ଚୋପା ବା ମୁଗର ଚୋପାଟା, ସେଇ ଜିନିଷଟାକୁ ଆପଣ ୟୁଟିଲାଇଜ୍ କରନ୍ତୁ। ଆଉ ଘାସ ଯେଉଁଟା ମାନେ ଆପଣ ଆପଣଙ୍କ ବାଡ଼ି ବଗିଚାରେ ଯେକୌଣସି ଘାସ ଲଗାନ୍ତୁ। ଏବଂ ଆପଣଙ୍କର ମନେକର କେଉଁଠି ଗୋଟେ ପରିବା, ଆପଣ ଯଦି କିଛି ନ ମିଳିଲା, ଆପଣ ଘାସ ଆଗରୁ ପ୍ରବନ୍ଧ କରିପାରୁନାହାନ୍ତି, ଆପଣ ଯେଉଁ ଏରିଆରେ ପରିବା ଚାଷ ହେଉଛି ସେ ଏରିଆକୁ ଯାଇ କିଛି କିଛି ପରିବା ଚୋପା ଆଣିକି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିକି ଦିଅନ୍ତୁ। ଅତ୍ୟଧିକ ମାତ୍ରାରେ ଗୋଟେ ଛେଳି ପାଖରେ ଗଦେଇ ଦେବେନି, ଯାହାଫଳରେ ଇନଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ହୁଏ ଏବଂ ସେମାନେ ଡାଇଜେସନ୍ର ସମସ୍ୟା ଯୋଗୁଁ ଝାଡ଼ା ହେଇଥାନ୍ତି। ଏବଂ ସବୁବେଳେ ପାଇଁ ଲକ୍ଷ୍ୟ ରଖିଥିବେ, ଯଦି ଛେଳିଟାକୁ ଥଣ୍ଡା ଧରିଲା ଟିକିଏ, ତାକୁ ସବୁବେଳେ ତା କାନମୂଳ ଏବଂ ଶିଙ୍ଗ ଏଇ ଜାଗାରେ ଆପଣ ଟିକେ ସୋରିଷ ତେଲ, ରସୁଣ ଏବଂ କଳା ଜିରା ପକାଇ ଉଷୁମ କରି ବା ଫୁଟେଇ ତାକୁ ଉଷୁମ ଉଷୁମ ଥିବ ଏଇ ଜାଗାମାନଙ୍କରେ ଘଷିବେ, ଯାହାଫଳରେ ତାଙ୍କ ଥଣ୍ଡାଟା କ୍ଲିଅର୍ ହେବ। ଆଉ ଇଏ ଯେଉଁ ଏଇ ଯେଉଁ ଜିନିଷଟା ରହିଲା ଆପଣଙ୍କର ଝାଡ଼ାଟା ସେମିତି ଯଦି ଗୋଟେ ଛେଳି ଝାଡ଼ା ହେଲା, ତାକୁ ସାଙ୍ଗେ ସାଙ୍ଗେ ଝାଡ଼ା ମେଡ଼ିସିନ ଦେଇକି ତାକୁ କ୍ଲିଅର୍ କରିବେ। ନଚେତ୍ ଛେଳିଟା ଥରେ ୱାନ୍ସ ୱିକ୍ ହେଇଗଲା ପରେ ସେ ତା'ର ଟେମ୍ପରେଚର୍ ଡାଉନ୍ ହେଇଯିବ ଏବଂ ଟେମ୍ପରେଚର୍ ଡାଉନ୍ ହେଲା ପରେ ଛେଳିଟି ନିଶ୍ଚିନ୍ତ ରୂପେ ଦିନେ ହେଉ, 2 ଦିନ ହେଉ, 8 ଦିନ ବି ହେଉ, ତା ଭିତରେ ମରିଯାଇପାରେ। ତେଣୁ ଆପଣ ପ୍ରଥମ କଥା ଛେଳିଙ୍କର ହିଟ୍ର ବନ୍ଦୋବସ୍ତ କରିବେ।
ଯେ କେମିତି ମନେକର ଥଣ୍ଡା ହେଉଛି, ତାକୁ ଆମେ ଆମ ତେଲ ମାଲିସ କରନ୍ତୁ ଏବଂ ଆପଣ ତାକୁ ଆପଣଙ୍କ ଫାର୍ମକୁ ହିଟ୍ ଦେବାର ବନ୍ଦୋବସ୍ତ କରନ୍ତୁ। ସେ ଜିନିଷଟା ଦେଖୁଥିବେ। ଦ୍ୱିତୀୟ କଥା, ପ୍ରିକସନ୍ସ ନେଉଥିବେ, ଆପଣଙ୍କର ଯେଉଁ ଭାଇରସଟାକୁ କେମିତି ଆପଣ ଜଳେଇବେ, ଏଇଟା ଗୋଟେ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି ଆପଣ ଭେଣ୍ଟିଲେସନ୍। ଦିନ ସମୟରେ ଫାର୍ମ ଭିତରକୁ ଖୋଲା ହାୱା ଆସୁଥିବା ଦରକାର। ଆପଣ ପରଦା ଟେକି ରଖିବେ, ପରମାନେଣ୍ଟ ପକେଇକି ରଖିବେନି। ଚତୁର୍ଥ କଥା, ତାଙ୍କ ଖାଇବା ପାଇଁ ଦାନାର ବନ୍ଦୋବସ୍ତ କରିବେ ଏବଂ ଯେଉଁ ଘାସ ହେଉ ନହେଲେ ପରିବା ଚୋପା ହେଉ, ଏସବୁ ଜିନିଷ ଖୋଇବେ। ଆପଣଙ୍କ ଛେଳିମାନଙ୍କର ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁ ପିଲା ଦେବେ, ସେମାନେ ମଧ୍ୟ ସୁସ୍ଥ ରହିବେ ଏବଂ ମାଆମାନଙ୍କର କ୍ଷୀର ଠିକ୍ ରହିବ ଏବଂ ଯେଉଁ ଛୁଆ ଗୁଡ଼ିକ ଜନ୍ମ ହୋଇସାରିଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ସୁସ୍ଥ ରହିବେ। ଆଉ ବାକି ଯେଉଁ ଏଇ ସମୟରେ ଯେଉଁ ଭ୍ୟାକ୍ସିନେସନ୍ଟା କରାଯାଏ, ଭ୍ୟାକ୍ସିନେସନ୍ ମାନେ ଆପଣଙ୍କର PPR ହେଉ, ଇଣ୍ଟରୋଟକ୍ସିମିଆ ହେଉ ବା ଗୋଟ୍ ପକ୍ସ ହେଉ, ଯେଉଁଟା ଆପଣଙ୍କର ଡ୍ୟୁ ଥିବ ସେଇଟା ପ୍ରପରଲି କରିବେ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏଇ ଛୋଟିଆ ଛୋଟିଆ ଜିନିଷ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତେବେ ଛେଳି ଫାର୍ମରେ ଆପଣମାନଙ୍କର ଲସ୍ ହେବ ନାହିଁ ଏବଂ ମୋର୍ଟାଲିଟି ଆପଣ କଣ୍ଟ୍ରୋଲ କରିପାରିବେ। ଆଜି ପାଇଁ ଏଇ ଟପିକ୍ ଉପରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।